ମହାମାରୀ କରୋନାକୁ ନେଇ ଲୋକଙ୍କ ଭିତରେ ସଚେତନତାର କିଭଳି ଅଭାବ ରହିଛି, ତାହାର ଏକ ଜ୍ୱଳନ୍ତ ଉଦାହରଣ ଆସିଛି ରାୟଗଡ଼ା ଜିଲ୍ଲାରୁ। ଏହି ମହାମାରୀର ମୁକାବିଲା ପାଇଁ ଶିଶୁମାନଙ୍କ ଦେହରେ କେତେ ମାତ୍ରାରେ ରୋଗ ପ୍ରତିରୋଧକ ଶକ୍ତି ରହିଛି, ତାହା ଜାଣିବା ପାଇଁ କରାଯାଉଥିବା ସେରୋ ସର୍ଭେ ପାଇଁ ଗାଁରେ ପହଞ୍ଚି ଯାଇଥିଲେ ସ୍ୱାସ୍ଥ୍ୟକର୍ମୀ। ହେଲେ ଗାଁ ଛାଡ଼ି ଚାଲି ଯାଇଥିଲେ ଗ୍ରାମବାସୀ।
ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲା ବାଇସିଙ୍ଗ ପଞ୍ଚାୟତ ଜୁରୁଡ଼ି ଗାଁର ଦୁଇଟି ଦୃଶ୍ୟ। ଜିଲ୍ଲାର କେତେକ ଗ୍ରାମାଞ୍ଚଳରେ ଶିଶୁମାନେ ସଂକ୍ରମିତ ହେବା ଘଟଣା ସାମ୍ନାକୁ ଆସିବା ପରେ ଏହି ଜିଲ୍ଲାରେ ଟେଷ୍ଟିଂକୁ ଗୁରୁତ୍ୱ ଦିଆଯାଉଛି। ଏଥିସହ ଆରମ୍ଭ ହୋଇଛି ସେରୋ ସର୍ଭେ। 6 ବର୍ଷରୁ ଉର୍ଦ୍ଧ୍ୱ ଶିଶୁଙ୍କ ସମେତ ବୟସ୍କ ବ୍ୟକ୍ତିଙ୍କଠାରୁ ନମୁନା ସଂଗ୍ରହ ହେଉଛି। ଏକ 9 ଜଣିଆ ଟିମ୍ ରାୟଗଡ଼ାରେ ପହଞ୍ଚି ଆଜି ଜୁରୁଡ଼ି ଗାଁକୁ ଯାଇଥିଲେ। ହେଲେ ମେଡିକାଲ ଟିମ୍ ଗାଁରେ ପହଞ୍ଚିବା ବେଳକୁ ଘରେ ଘରେ ତାଲା ପଡ଼ିଥିଲା।
ସେମାନଙ୍କୁ ରାତିରେ ବୁଝେଇଲୁ, ହଁ କହିଲେ ସବୁ। ତାପରେ ଆହୁରି ସେ ଡକ୍ଟର ଆଜ୍ଞା ମାନେ ଆସିବାରୁ ବି ହଁ ହଁ କହିଲେ। ଘରେ ଘରେ ଯାଇ ଡାକିଲୁ, ହଁ ହଁ କହୁଛନ୍ତି। ଆଉ କେତେ ଜଣ ଆଇଲେ, ଆଉ କେତେ ଜଣ ଆସୁନାହାନ୍ତି। ଆଉ ପିଲାମାନେ ତ ସେ ମିଡ଼ିଆ ଆଜ୍ଞା ମାନେ ଭର୍ତ୍ତି ହେବାରୁ ସେମାନେ କ'ଣ ପାଇଁ ଆସୁଛନ୍ତି ବୋଲି ଧାଇଁ ପଳାଉଛନ୍ତି।
ଆମେ ସକାଳ 8ଟାରୁ ଆସିକି ସବୁ ବୁଝାଉଛୁ, କିନ୍ତୁ ବୁଝୁନାହାନ୍ତି। ଆମକୁ ଦେଖିକି ଡରିକି, ସବୁ ଲୋକଙ୍କୁ ଦେଖିକି ଡରିକି ଜଙ୍ଗଲ ପାହାଡ଼ ଧାଇଁକି ପଳାଉଛନ୍ତି। ଏ କରୋନା ପାଇଁ ବୋଲିକି ସମସ୍ତ ସବୁ ଭୟ ସୃଷ୍ଟି ହେଇଛି ସାର୍ ତାଙ୍କ ମନରେ। ଦେଇକି ଆମକୁ ମାରିବା ପାଇଁ ସେମାନେ ଆସିଛନ୍ତି, ଆଉ ରକ୍ତ ପରୀକ୍ଷା କରିକି ସେମାନେ ନେଇକି କ'ଣ କରିଦେବେ ବୋଲି ସେମାନଙ୍କ ମନରେ ଡର।
ବର୍ତ୍ତମାନ ଆମକୁ ସବୁ ଦେଖିକି ପାହାଡ଼ ଉପରକୁ ସବୁ ଧାଇଁଲେ। ସେମାନଙ୍କ ମନରେ ଗୋଟେ ଭୟ ସୃଷ୍ଟି ହେଇଛି କି କରୋନା ଟୀକା ନେଲେ କିମ୍ବା କରୋନାର କୌଣସି ପ୍ରକାର ଯଦି ରକ୍ତ ସାମ୍ପୁଲ ନେଲୁ କି କରୋନା ପାଇଁ ସ୍ୱାବ୍ ବି କଲେକ୍ସନ୍ ହେଲା, ଆମର କିଛି ଗୋଟେ ନଷ୍ଟ ହେଇଯିବ। ଏଇଭଳିଆ ଗୋଟେ ଭ୍ରାନ୍ତ ଧାରଣା ତାଙ୍କ ମନରେ ସୃଷ୍ଟି ହେଉଛି, ଯାହାଫଳରେ କି ସେମାନେ ଆମକୁ ସହଯୋଗ କରୁନାହାନ୍ତି।
ଶିଶୁଙ୍କ ଦେହରେ କେତେ ପ୍ରତିଶତ ରୋଗ ପ୍ରତିରୋଧକ ଶକ୍ତି ରହିଛି, ସେ ନେଇ ଅଖିଳ ଭାରତୀୟ ଚିକିତ୍ସା ଅନୁସନ୍ଧାନ ପରିଷଦ ଅର୍ଥାତ୍ ଆଇସିଏମ୍ଆର୍ ପକ୍ଷରୁ ନମୁନା ସଂଗ୍ରହ କରାଯାଉଛି। ରାୟଗଡ଼ା ଜିଲ୍ଲାରେ 10ଟି କ୍ଲଷ୍ଟରରେ ଏହି ସେରୋ ସର୍ଭେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆଜି ଏହି ଟିମ୍ ରାୟଗଡ଼ା ବ୍ଲକ ବାଇସିଙ୍ଗ ପଞ୍ଚାୟତ ଜୁରୁଡ଼ି ଗାଁରେ ପହଞ୍ଚିଥିଲେ ବି ନମୁନା ସଂଗ୍ରହ ନିମନ୍ତେ ଗାଁ ଲୋକେ ଆସିବା ବଦଳରେ ନିକଟସ୍ଥ ଗାଁକୁ ଚାଲି ଯାଇଥିଲେ।
ଇଞ୍ଜେକ୍ସନ କଲେ ଏକା ମରିଯିବ ବୋଲି କହିଲା ଗାଁ ଲୋକମାନେ। ସେଟା ପାଇଁ ଏକା ସମସ୍ତେ ଡର ହେଇଛି। ଡଙ୍ଗରରେ କୋଉଠି କାମ ଥିଲେ ସେଇଟା ଯିବ। କେତେ ଲୋକ ବୋଲି କହିପାରିବି କାହିଁ? ସମସ୍ତ ଲୋକମାନେ କୋଉଠି କାମ ଥିଲେ ସେଇଟା ଏକା ଯିବ। ସେଟା ମୁଁ କହିପାରିବି କାହିଁ? ସମସ୍ତ କଥା ଆହୁରି ମରିଯିବେ ପୁଣି ଆଜ୍ଞା। ଇଞ୍ଜେକ୍ସନ ଦେଲେ ଏକା ମରିଯିବେ ପୁଣି। ସେ କରୋନା ଭାଇରସ ଇଞ୍ଜେକ୍ସନ କରିଦେବେ, ମରିଯିବେ।
ଆମର କିଛି ଭୟ ନାହିଁ। ଆକ୍ଚୁଆଲି ଆମର ଗଭର୍ଣ୍ଣମେଣ୍ଟ ନିୟମରେ କରୋନା ଟୀକା ପାଇଁ ବୋଲିକରି ଲୋକ ଟିକେ ଡାଉଟ୍ କରୁଛନ୍ତି ଯେ ଆମର ବ୍ଲଡ଼ ଟେଷ୍ଟିଂ କରି ଆମକୁ ଟୀକା ଦିଅନ୍ତୁ। ବ୍ଲଡ଼ ଟେଷ୍ଟିଂ ନ କରି ଆମର ଦେହରେ ଯଦି ସେଇଟା ମିକ୍ସ ନହେଲା, ଲୋକ ପାଇଁ ଟିକେ ଆମେ ମରିଯିବୁ କି ଭୟ କି ବୋଲିକି ଡରୁଛନ୍ତି। ବ୍ଲଡ଼ ଟେଷ୍ଟିଂ ପାଇଁ କିଛି ଅସୁବିଧା ନାହିଁ ଆଜ୍ଞା। ବ୍ଲଡ଼ ଟେଷ୍ଟିଂ ହେଇକରି ଟୀକା ନେବାର ସମସ୍ତର ଇଚ୍ଛା ଅଛି। ଆସୁଛି ବୋଲେ ଆମର ଦେହରେ କି କି ପ୍ରୋବ୍ଲେମ୍ ରୋଗ ଥିବ, ଯଦି ଟୀକା ଯଦି ନ ପଡ଼ିଲା ଲୋକ ମରିଯାଉଛନ୍ତି। ସେଟା ପାଇଁ ଆମକୁ ଟିକେ ଭୟ ଲାଗୁଛି ବୋଲିକି ଲୋକ କହୁଛନ୍ତି। ଶୁଣିଲୁ ଆମର ପାଖ ଆଖରେ ବୁଢ଼ୀ ବୁଢ଼ାମାନଙ୍କୁ କେତେ ଜଣ ଦେବାରୁ ସୁଗର ଫୁଗର କିସ୍ ଅଛି, ସେତିକି ଲୋକ ନ ପଡ଼ୁନୁ ମରିଗଲେ। ଜ୍ୱର ଫର ଆସୁଛି, ସମ୍ଭାଳି ନପାରି ମରିଯାଇଛନ୍ତି। ହେଲେ କାହିଁକି ମରିଗଲେ ବୋଲିକରି ଆମେ ଡକ୍ଟରଙ୍କୁ ପଚାରିବାରୁ, ନାଇଁ, ସେଇଟା ଯଦି ବ୍ଲଡ଼ ଟେଷ୍ଟିଂ କରି କରି ଆକା ଦେବା କଥା, ଗଭର୍ଣ୍ଣମେଣ୍ଟ ଆମକୁ ନିୟମ କରିନାହିଁ ବୋଲିକରି କହିବାରୁ, ଗଭର୍ଣ୍ଣମେଣ୍ଟ ନିୟମ ମାଗ ତୁମେ।
ତୃତୀୟ ଲହରେ ଅଧିକ ଶିଶୁ ସଂକ୍ରମିତ ହେବେ ବୋଲି ଆଶଙ୍କା କରାଯାଉଛି। ଏହାକୁ ନଜରରେ ରଖି ଆଇସିଏମ୍ଆର୍ ପକ୍ଷରୁ ଶିଶୁଙ୍କ ଉପରେ ସେରୋ ସର୍ଭେ ଆରମ୍ଭ ହୋଇଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।